ରାଜ୍ୟରେ ଚାଲୁଥିବା ଅଧିକାଂଶ ସରକାରୀ ଅନୁଦାନ ପ୍ରାପ୍ତ କଲେଜର ନାହିଁ ନାକ୍ ମାନ୍ୟତା। ନବୀକରଣ ପାଇଁ ଆବେଦନ କରୁନାହାନ୍ତି ସ୍ୱୟଂଶାସିତ କଲେଜ। ଭବିଷ୍ୟତରେ ପିଲା ଅସୁବିଧାରେ ପଡ଼ିବା ନେଇ ବଢ଼ିଲା ସନ୍ଦେହ। ପ୍ରଧାନ ଶିକ୍ଷକଙ୍କୁ ଅଫିସର ଦେଲେ ଦଣ୍ଡ। ସ୍କୁଲ ଅପରିଷ୍କାର ଥିବାରୁ ଝାଡୁ ମାରିବାକୁ କହିଲେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ। ପ୍ରତିବାଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସରେ ଝାଡୁ ମାରିଲେ ଶିକ୍ଷକ ସଂଘ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ରତ୍ନଭଣ୍ଡାରକୁ ନେଇ ତେଜିଲା ରାଜନୀତି। କାହିଁକି ଖୋଲିନି ବୋଲି ପ୍ରଶ୍ନ କଲା ବିଜେପି। ରତ୍ନ ଚୋରି ହେବା ନେଇ ସନ୍ଦେହ ପ୍ରକଟ କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଇନ ମନ୍ତ୍ରୀ କହିଲେ, ଏଏସ୍ଆଇ ଚିଠିକୁ ତର୍ଜମା କରି ନିଆଯିବ ନିଷ୍ପତ୍ତି। ଆସିଲା ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ନବୀନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 64 କୋଟି ଟଙ୍କା। ମନ୍ତ୍ରୀଙ୍କ ଭିତରେ ଧନୀ ନବ ଦାସ, ଅଛି 64ଟି ଗାଡ଼ି। କ୍ୟାବିନେଟ୍ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖରେ ରହିଛି 42 ଲକ୍ଷ ଟଙ୍କା। ଓଡ଼ିଆ ସିନେମା ବଞ୍ଚାଇବା ପାଇଁ ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କ ନିଆରା ପ୍ରୟାସ। ହାତରେ ପୋଷ୍ଟର ଧରି ଆରମ୍ଭ କଲେ ଅଭିଯାନ। କଳାକାର କହିଲେ, କାହିଁକି ଓଡ଼ିଆ ଫିଲ୍ମକୁ ମିଳୁନି ହଲ୍? ଏପଟେ ଜାତୀୟ ସିନେମା ଦିବସରେ ଶସ୍ତା ଟିକେଟ୍ ପାଇଁ ମଲ୍ଟିପ୍ଲେକ୍ସ ହାଉସଫୁଲ୍। ଆସନ୍ତାକାଲି ରାଜ୍ୟର ସବୁଠୁ ପ୍ରଭାବଶାଳୀ ଭୁବନେଶ୍ୱର କ୍ଲବର ସଭାପତି ନିର୍ବାଚନ। ନିଜ ଟିମ୍ ସପକ୍ଷରେ ଭୋଟ ହାତେଇବା ପାଇଁ ପ୍ରୟାସ। ଅସିତ ତ୍ରିପାଠୀଙ୍କୁ ଟକ୍କର ଦେଉଛନ୍ତି ପୂର୍ବତନ ଉନ୍ନୟନ କମିଶନର ସତ୍ୟପ୍ରକାଶ ନନ୍ଦ। ଜୋରଦାର ହେଲା ଅଫିସର ବନାମ ଅଫିସର ଲଢ଼େଇ। ଦିଲ୍ଲୀପ ତିର୍କୀ ହକି ଇଣ୍ଡିଆର ନୂଆ ସଭାପତି। ପ୍ରଥମ ଓଡ଼ିଆ ଭାବେ ସମ୍ଭାଳିବେ ବଡ଼ ଦାୟିତ୍ୱ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ନାମାଙ୍କନ ପ୍ରତ୍ୟାହାର କରିବା ପରେ ଦିଲ୍ଲୀପ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଚାରିଆଡୁ ଛୁଟିଲା ଶୁଭେଚ୍ଛାର ସୁଅ।